ଶୀତଦିନେ ପିଉଛନ୍ତି କି ପଇଡ଼ ପାଣି? ତାହେଲେ ହୋଇଯାଆନ୍ତୁ ସାବଧାନ। ଗ୍ରୀଷ୍ମ ଦିନମାନଙ୍କରେ ଅତ୍ୟନ୍ତ ସ୍ୱାସ୍ଥ୍ୟକର ଓ ପେଟ ଥଣ୍ଡା ରଖୁଥିବା ପଇଡ଼ ଶୀତଦିନେ ଆମ ପାଇଁ ସ୍ୱାସ୍ଥ୍ୟକର ହୋଇନଥାଏ। ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଏବେ ଅଜଣା ହୋଇ ରହିଛି। ଶୀତଦିନ ଆମ ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ ବହୁ ସଂଘର୍ଷମୟ ସମୟ ହୋଇଥାଏ, କାରଣ ଶୀତ ଋତୁରେ ପଡ଼ୁଥିବା ଥଣ୍ଡା ଯୋଗୁଁ ପ୍ରାୟ ସମସ୍ତଙ୍କୁ ଥଣ୍ଡା, ଜ୍ୱର, କାଶ ଭଳି ଅନେକ ଭାଇରାଲ ଫିଭର ହୋଇଥାଏ। ଆଉ ଏଥିପାଇଁକି ଆମେ ଆମ ସ୍ୱାସ୍ଥ୍ୟର ସୁରକ୍ଷା ଦୃଷ୍ଟିରେ ରଖି ଅନେକ କିଛି ଜିନିଷକୁ ଆମେ ବାରଣ କରିଥାଉ। ତେବେ ଏହି ପରିବର୍ତ୍ତନ ଯୋଗୁଁ ସାଧାରଣ ଦିନଗୁଡ଼ିକରେ ଅତି ସାଧାରଣ ମନାଯାଉଥିବା କଥାଗୁଡ଼ିକ ଉପରେ ମନରେ ଅନେକ ପ୍ରଶ୍ନ ଉଠିଥାଏ। ଏହି ପ୍ରଶ୍ନଗୁଡ଼ିକ ମଧ୍ୟରେ ଏକ ସାଧାରଣ ପ୍ରଶ୍ନ ହେଉଛି, ଗ୍ରୀଷ୍ମ ଦିନମାନଙ୍କରେ ଅତ୍ୟନ୍ତ ସ୍ୱାସ୍ଥ୍ୟକର ଓ ପେଟ ଥଣ୍ଡା ରଖୁଥିବା ପଇଡ଼ ଶୀତଦିନ ଆମ ପାଇଁ ସ୍ୱାସ୍ଥ୍ୟକର ହୋଇନଥାଏ କାହିଁକି? ଏହି ପ୍ରଶ୍ନ ଅନେକ ଜଣଙ୍କ ମନରେ ଘୁରି ବୁଲୁଥାଏ। ତେବେ ସାଧାରଣ ଭାବେ ପଇଡ଼ ପାଣିକୁ ଖରାଦିନିଆ ପାନୀୟ ଭାବେ ପିଆଯାଇଥାଏ, କାହିଁକିନା ଆୟୁର୍ବେଦରେ ଏହାକୁ ପେଟ ପାଇଁ ଖୁବ୍ ଥଣ୍ଡାକାରକ ଭାବେ ବର୍ଣ୍ଣନା କରାଯାଇଛି। ତେବେ ଶୀତ ଦିନମାନଙ୍କରେ ଠିକ୍ ସମୟ ଆଉ ସଠିକ୍ ଭାବେ ପଇଡ଼ ପିଇଲେ ଏହା ସ୍ୱାସ୍ଥ୍ୟ ପାଇଁ ବରଦାନ ଭଳି କାମ କରିଥାଏ। ଆମ ଦେଶରେ ପ୍ରାୟ 90% ଲୋକ ଥଣ୍ଡା ଋତୁରେ ପଇଡ଼ ପିଇବା ଛାଡ଼ି ଦେଇଥାନ୍ତି, ଯେତେବେଳେ କି ଏହାର ଫାଇଦା ସ୍ୱାସ୍ଥ୍ୟ ପାଇଁ ଅବର୍ଣ୍ଣନୀୟ। ତେବେ ଥଣ୍ଡା ଋତୁରେ ଆମେମାନେ ପ୍ରାୟ କମ୍ ପାଣି ପିଇଥାଉ, ଯାହାଫଳରେ ଆମ ଅଜାଣତରେ ହିଁ ଶରୀରର ଜଳୀୟ ଅଂଶର ଅଭାବ ପରିଲକ୍ଷିତ ହୋଇଥାଏ। ଏହାଛଡ଼ା ଆମେ ବ୍ଲାଙ୍କେଟ୍ ଓ ସ୍ୱେଟର ଭଳି ଶୀତ ବସ୍ତ୍ର ପିନ୍ଧିବା ଦ୍ୱାରା ଆମ ପେଟ ମଧ୍ୟ ଗରମ ହୋଇଯାଏ। ଏହି ପରିସ୍ଥିତିରେ ପଇଡ଼ ପାଣି ଶରୀରରେ ପ୍ରାକୃତିକ ଭାବେ ଜଳୀୟ ଅଂଶର ଅଭାବକୁ ଦୂର କରିବା ସହ ପେଟକୁ ଥଣ୍ଡା ସହ ସବୁଠାରୁ ଅଧିକ ସହାୟକ ହୋଇ ରହିଥାଏ। ଏହାଛଡ଼ା ପଇଡ଼ ପାଣିରେ ପୋଟାସିୟମ୍, ମ୍ୟାଗ୍ନେସିୟମ୍ ଓ କ୍ୟାଲସିୟମ୍ ଭଳି ଅନେକ ଖଣିଜ ପଦାର୍ଥ ଭରି ରହିଥାଏ। ତେବେ ଶୀତ ଋତୁରେ ପଇଡ଼ ପିଇବା ଦ୍ୱାରା କେତେକ କଥା ଉପରେ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପଇଡ଼ର ପ୍ରକୃତି ବହୁତ ଥଣ୍ଡା ହୋଇଥିବାରୁ ଆପଣ ଏହାକୁ ବଡ଼ି ଭୋରୁ କିମ୍ବା ବିଳମ୍ବିତ ରାତିରେ ପିଅନ୍ତୁ ନାହିଁ। ଏହାଛଡ଼ା ଯଦି ଆପଣଙ୍କୁ କାଶ, ଥଣ୍ଡା, ଜ୍ୱର ଭଳି ଅସୁବିଧା ରହିଛି, ତେବେ ପଇଡ଼ ପିଇବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେଇ ପିଅନ୍ତୁ। ଶୀତଦିନେ ପଇଡ଼ ପିଇବାର ଉତ୍କୃଷ୍ଟ ସମୟ ହେଉଛି ଦ୍ୱିପହର, କାରଣ ଏହି ସମୟରେ ସୂର୍ଯ୍ୟଙ୍କର ତେଜ ପ୍ରଖର ଥାଏ, ଯେଉଁଥିପାଇଁ ଏହାକୁ ପିଇବା ଦ୍ୱାରା ଶରୀରର ତାପମାତ୍ରା ସନ୍ତୁଳିତ ରହିଥାଏ। ଏହାଛଡ଼ା ଏହାକୁ ମଧ୍ୟାହ୍ନ ସମୟରେ ପିଇଲେ ଏହାର ସମସ୍ତ ପୋଷକ ତତ୍ତ୍ୱ ଶରୀରର ଅବଶୋଷିତ କରିନେଇଥାଏ। Bureau report, Biraja news.